ଦେଖନ୍ତୁ, ଏ ରହିଲା ମୋର ଡାଏ। ଏ ଡାଏ ମାନେ ହେଉଛି ମରିଯିବା। ଏ ଡାଏ ପାଖରେ ଆମର ଦୁଇଟା ପ୍ରିପୋଜିସନ ଲାଗେ, ଗୋଟେ ହେଲା ଅଫ୍ ଆଉ ତାପରେ ହେଲା ଫ୍ରମ୍। ତାମାନେ die of, die from. Okay, ତାମାନେ କୋଉ ଜାଗାରେ ଆମେ ଡାଏ ଅଫ୍ ୟୁଜ୍ କରିବୁ, କୋଉ ଜାଗାରେ ଆମେ ଡାଏ ଫ୍ରମ୍ ୟୁଜ୍ କରିବୁ? ଦେଖନ୍ତୁ, ୟାର ଦୁଇଟା କଣ୍ଡିସନ ରହିଲା। ଏ ଡାଏ ଅଫ୍ ଲେଖା ହେଇଛି ରୋଗରେ ମରିବା। ଯଦି ଜଣେ ଲୋକ ଯେକୌଣସି ରୋଗରେ ମରେ, ଆମେ ସେ ମରିବା କେସ୍ରେ ଆମେ ଡାଏ ଅଫ୍ ୟୁଜ୍ କରିବୁ। ଯଦି ସେ ଲୋକଟି କୌଣସି ଆକ୍ସିଡେଣ୍ଟରେ ମରେ, କୌଣସି ଆଘାତରୁ ମରେ କିମ୍ବା କୌଣସି ଦୁର୍ଘଟଣାରୁ ମରେ, ତାମାନେ ସେ ମୃତ୍ୟୁବରଣ କରୁଥିବା କେସ୍ରେ ଆମେ କ'ଣ କରିବୁ ନା ଡାଏ ଫ୍ରମ୍ ୟୁଜ୍ କରିବୁ। ଓକେ, ଡାଏ ଫ୍ରମ୍ ଆମେ ୟୁଜ୍ କରିବୁ। ଯେମିତି ଦେଖନ୍ତୁ example, "He died of cholera." ସେ କଲେରାରେ ମରିଗଲା। ଓକେ, ତାମାନେ ଏଇ ଯୋଉ କଲେରା ଲେଖା ହେଇଛି, ଏଇଟା ହଉଛି ଗୋଟେ ଡିଜିଜ୍। ଓକେ, ଯେହେତୁ ଏଇଟା ଗୋଟେ ଡିଜିଜ୍, ତାମାନେ ୟା ପୂର୍ବରେ ମୁଁ କ'ଣ ଲଗେଇଛି? Preposition of. Okay, ଯଦି ଥିବ ଏଠି "He died of fever", "He died of cholera", "He died of pneumonia", "He died of" ଅନ୍ୟ କିଛି ଡିଜିଜ୍ର ନେମ୍ ଥିବ। ଯଦି କୌଣସି ଡିଜିଜ୍ର ନେମ୍ ଏଠି ଥାଏ, ତାହେଲେ ଆମେ ସେଇ କେସ୍ରେ ଡାଏ ପାଖରେ ଆମେ କ'ଣ କରିବୁ ନା ଅଫ୍ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, "He died from snake bite." ସେ ସ୍ନେକ୍ ବାଇଟ୍ରୁ ମରିଗଲା। ତାମାନେ ଏଇ ଯେ ଡାଏଡ୍ ଲେଖା ହେଇଛି, ମରିଗଲା, ସେ କେମିତି ମରିଲା? ତାମାନେ ସ୍ନେକ୍ ବାଇଟ୍ରୁ ମରିଲା। ତାହେଲେ ସ୍ନେକ୍ ବାଇଟ୍ ହେଉଛି ଗୋଟେ ଆକ୍ସିଡେଣ୍ଟ। ଯଦି ସେ କୌଣସି ଆକ୍ସିଡେଣ୍ଟରୁ ମରେ, ତାମାନେ ଆମେ କ'ଣ କରିବୁ? ସେଠି ଆମେ ଫ୍ରମ୍ ୟୁଜ୍ କରିବୁ।